ତ ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଯିବା କଳ୍କି ମୁଭି ଦେଖିବା ପାଇଁ, ଯେଉଁଟାକି ଗୋଟେ ସାଉଥ୍ ମୁଭି, ଏ ବର୍ଷର ସବୁଠୁ ବଡ଼ ବିଗ୍ ବଜେଟ୍ ମୁଭି, ଯାହାର ହିରୋ ହେଉଛନ୍ତି ପ୍ରଭାସ। ଆସନ୍ତୁ ଆଜି ଆମେ ଦେଖିବା ପାଇଁ ଯିବା, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ।
ଚାଲ, ପୁରା ହଲ୍ ବର୍ତ୍ତମାନ ଦେଖିବେ। ୱାଓ, ଭିତରେ।
ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ତାରିଣୀ ସିନେପ୍ଲେକ୍ସ ସିନେମା ହଲ୍, ଯେଉଁଟାକି ଅଛି କେନ୍ଦୁଝରରେ। ବହୁତ ସାରା ଲୋକ ଆସିକି ପହଞ୍ଚିଛନ୍ତି, ଦେଖିପାରୁଥିବେ ବହୁତ ସାରା ବାଇକ୍ ଅଛି।
ଦେଖିପାରୁଥିବେ ବାପିନ ଭାଇ।
ଭାଇ, ରେଡ଼ି ହେଲା ଉପରେ ଦେଇଦେବେ ତ ରୁହ, ଏଇଟା ଗୋଟେ ଆଲବମ୍। ଟିକେ ଦୂର ଯାଇକି ଦେଖା ଏପଟେ। ଫାଇନାଲି ଆମ ଟିକେଟ୍ ଦେଖନ୍ତୁ, ଦୁଇ ଜଣଙ୍କ ଟିକେଟ୍ ଆସିଯାଇଛି। ଅନଲାଇନ୍ ବୁକ୍ କରିଥିଲୁ ବୁକ୍ ମାଇ ଶୋରେ। ତ hi friends, welcome to Bapin Vlogs. ଆମେ ଆସିକି ପହଞ୍ଚିଗଲୁ କେଉଁଝରର ସିନେ କମ୍ପ୍ଲେକ୍ସ ସିନେପ୍ଲେକ୍ସ ସିନେମା ହଲ୍ରେ। ବର୍ତ୍ତମାନ ଆଜି ହେଉଛି 27 ତାରିଖ, ଜୁନ୍ 27। ଆଜି ରିଲିଜ୍ ହେଉଛି ପୁରା ସୁପର ହିଟ୍ ଫିଲ୍ମ କଳ୍କି, ପ୍ରଭାସ। ଆପଣ ବ୍ଲକ୍ ବାଷ୍ଟର ମୁଭି, ଏ ବର୍ଷର ବଡ଼ ବିଗ୍ ବଜେଟ୍ ମୁଭି ବି ଆପଣ କହିପାରିବେ। ଦେଖିପାରୁଥିବେ, ଏଇଟା ପଛପଟେ ହେଉଛି ଆମର ସିନେମା ହଲ୍ ତାରିଣୀ ସିନେପ୍ଲେକ୍ସ କେଉଁଝର। ଆଉ ଏଇପଟେ ଦେଖିପାରୁଥିବେ ସବୁ ବାଇକ୍ ସବୁ ପାର୍କିଂ ହେଇକି ରଖାହେଇଛି, ଆଉ ଆମ ବାଇକ୍ ବି ରଖାହେଇଛି। ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ। ତ ଇଏ ହେଉଛି ସିନେମା ହଲ୍, ଆମେ ଭିତରକୁ ବର୍ତ୍ତମାନ ଯିବା, ଚାଲ। କଳ୍କି କଳ୍କି। ଚଷମା ଚଷମା। ଏଇ ଶୋ ଆରମ୍ଭ ହେଇଗଲା ନା କ'ଣ? ପସନ୍ଦ। ଦେଖିପାରୁଥିବେ, ଇଏ ହେଉଛି ସିନେମା ହଲ୍ର ଭିତର। ବହୁତ ସୁନ୍ଦର ଲାଇଟ୍ରେ ସଜା ହେଇଛି ଆଉ ଲୋକମାନେ ସବୁ ବସିଛନ୍ତି। ଏବେ ଶୋ ଆରମ୍ଭ ହେବ, ଦେଖିପାରୁଥିବେ ବହୁତ ସୁନ୍ଦର। କଳ୍କି ଅବତାର। ତ ଫ୍ରେଣ୍ଡସ୍, ଏଇ ମୁଭିରେ ପ୍ରଭାସ ନେଗେଟିଭ୍ କ୍ୟାରେକ୍ଟର ଅଛନ୍ତି ଆଉ ମୁଭିଟି ବହୁତ ସୁପର ଡୁପର ହିଟ୍ ହେଇଛି। ସାଉଥ୍ ମୁଭି ଭଳିଆ ଲାଗୁନି, ଆପଣଙ୍କୁ ଲାଗିବ ଯେମିତିକି ଗୋଟେ ହଲିଉଡ଼ ମୁଭି ଆପଣ ଦେଖୁଛନ୍ତି। ଗୋଟେ ଅଲଗା ଦୁନିଆର କାହାଣୀ ଉପରେ ଫିଲ୍ମଟି ତିଆରି ହେଇଛି। ବହୁତ ସୁନ୍ଦର ହେଇଛି ଫିଲ୍ମ, ଆପଣ ଥରେ ଆସିକି ଦେଖନ୍ତୁ। बच्चों के जान लोगे क्या? ତ ଏବେ ମୁଭିର ଇଣ୍ଟରଭାଲ୍ ହେଇଯାଇଛି ଆଉ ସବୁ ଲୋକମାନେ ବାହାରକୁ ଯାଉଛନ୍ତି ଟିକେ ବୁଲାବୁଲି କରିବା ପାଇଁ, ପପକର୍ନ ଆଣିବା ପାଇଁ। ଆସନ୍ତୁ ଆମେ ବି ଯିବା, ବାହାରେ କିଛି ନେଇକି ଆସିବା। ଫ୍ରେଣ୍ଡସ୍, ଦେଖୁଥିବେ ବହୁତ ଭିଡ଼, ହଲ୍ ପୁରା ହାଉସଫୁଲ୍ ଆଜି, କାହିଁକି ନା କଳ୍କିର ଫାର୍ଷ୍ଟ ଶୋ ଆରମ୍ଭ ହେଇଛି ନା। ଏଠି ସବୁ ଫଟୋ ଉଠାଉଛନ୍ତି। ଲୋକମାନେ ପୁରା ହାଉସଫୁଲ୍, ଭିଡ଼। ଏଠି କ'ଣ ଗୋଟେ ନୂଆ ଫିଲ୍ମର ପୋଷ୍ଟର ଲାଗିଛି। ଏଇଟା ଦେଖନ୍ତୁ ହଲ୍ର ବାହାରଟା। ଏପଟେ ଅଛି ବାଇକ୍ ଆଉ ଏପଟେ ଅଛି ବାଇକ୍, ଦେଖିପାରୁଥିବେ ବହୁତ ବାଇକ୍ ଅଛି। ଏଇଟା ହେଉଛି 3D glass, ଏଇଟା ଦେଇଛନ୍ତି, ମୁଭି ଦେଖିଲା ବେଳେ ଏଇଟା ପିନ୍ଧାଯିବ 3D glass. ଏଇଟା ହେଉଛି ସିନେମା ହଲ୍ର କାଫେ ଏରିଆ। ଆପଣ ଯାହା ଖାଇବା ଜିନିଷ ଦରକାର ଏଇଠୁ ନେଇପାରିବେ। ବାହାର ଖାଇବା ଜିନିଷ କିଛି ହଲ୍ ଭିତରେ ଆଲାଉ କରୁନାହାନ୍ତି। ଦେଖିପାରୁଥିବେ ଏ ସାଇଡ଼୍ରେ କୋଲ୍ଡ ଡ୍ରିଙ୍କସ୍ ଅଛି। ଏ ସାଇଡ଼୍ରେ ସବୁ ଲୋକମାନେ ନେଉଛନ୍ତି ଖାଇବା ଜିନିଷ। ଆସନ୍ତୁ ଆମେ ଚିପ୍ସ ଗୋଟେ ନେବା, ତାପରେ ଭିତରକୁ ଯିବା। ଚିପ୍ସ ଗୋଟେ ଦେବ। ଆମର ଚିପ୍ସ। ବର୍ତ୍ତମାନ ଯିବା। ଶୋର ବର୍ତ୍ତମାନ ଇଣ୍ଟରଭାଲ୍ ହେଇଛି, ଆମେ ବର୍ତ୍ତମାନ ଆଉ ଥରେ ଯାଉଛୁ। ମୁଁ ଚିପ୍ସ ଗୋଟେ ନେଇଛି।
एक लड़की लैब से भाग गई है रिबेल्स की मदद से।
अगर ये ट्रक पकड़ा नहीं ना तो पहले तुझे मारूंगा।
ଓ ମାଇ ଗଡ୍, ବାହାରେ କି ବର୍ଷା! ବର୍ଷା ହେଇକି ଛାଡ଼ି ଯାଇଛି। ଦେଖିପାରୁଥିବେ, ଏତିକି ଲୋକ ଏବେ ଦେଖିକି ବାହାରିଲେ ହଲ୍ରୁ। ପୁରା ହାଉସଫୁଲ୍। ଟିକେ ରୁହ। କାଟି ସଫଲଟା ମାଗିକି ଆଣିବ, ଯାଅ। ଏଇ ଗେଟ୍ ପାଖରେ ଠିଆ ହେଇକି ମାଗିବ ସେ ଲୋକଟାକୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ଫିଲ୍ମ ସରିଯାଇଛି ଆଉ
ବର୍ତ୍ତମାନ ମହାଭାରତ ଚାଲିବ।
କଳ୍କୀର ଆଉ ଗୋଟେ ପାର୍ଟ ଆସିବ। ଫିଲ୍ମ ସରିନାହିଁ, କାହାଣୀ ସରିନାହିଁ। ଦେଖିପାରୁଥିବେ କେତେ ବର୍ଷା ବାହାରେ, ଲୋକ ପୁରା ହାଉସଫୁଲ୍ ଥିଲେ, ଆହୁରି ଲୋକ ବାହାରୁଛନ୍ତି। ଇଏ ଥିଲା cinema hall, Cineplex box office. Cinema hall ନାଁ ହେଉଛି ତାରିଣୀ ଛବି ଘର ସିନେପ୍ଲେକ୍ସ, କେନ୍ଦୁଝର। ଏଇଟା ସିନେମା ହଲ୍ର ଟିକେଟ୍ କାଉଣ୍ଟର। ଏବେ ନୂଆ ଫିଲ୍ମ ବୋଲି ସମସ୍ତେ ପ୍ରାୟ ଅନଲାଇନ୍ ବୁକ୍ କରିଦେଉଛନ୍ତି। ଟିକେଟ୍ ଚେକିଂ। ବହୁତ ସୁନ୍ଦର ହଲ୍ ଦେଖିପାରୁଥିବେ। ଆମେ ଦେଖିକି ଫେରିଲୁ ଏବେ କଳ୍କୀ। ତ ଇଏ ଥିଲା ଗୋଟେ ସୁନ୍ଦର ବ୍ଲଗ୍। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଲେଖି ଜଣାନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। Thanks for watching.